ମୋର୍ ନାଁ ରଘୁନାଥ ସିଂ ବରିହା, ଘର ସାନୁଡ଼େନ, ପଞ୍ଚାୟତ ହେଉଛି ପଡ଼ିଆବାହାଲ।
ସାର୍, ଆଜି କେନ୍ କାରଣ ନେଇକରି ଆପଣ ବିଜେଡିରେ ବିଧିବଦ୍ଧ ଯୋଗଦାନ ଦେଲେ କାଁ?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଯେନ୍ ଜନାଭିମୁଖୀ ଯୋଜନା ଗୁଡ଼ାକ, ବିଭିନ୍ନ ପ୍ରକାର ଯୋଜନା, ସେଟା ମୋତେ ଆକର୍ଷିତ କଲା। ଆଉ ତାଙ୍କର ଯେନ୍ ଶୃଙ୍ଖଳା, ଦଳର ଯେନ୍ ପ୍ରକାର ଶୃଙ୍ଖଳା ଅଛେ, ନୀତି ନିୟମ ଅଛେ, ଆଉ ଆମର ଇନ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ସୁନ୍ଦର ବ୍ୟବହାର, ସୁନ୍ଦର କାର୍ଯ୍ୟକ୍ରମ, ଆମର ଲୋକଙ୍କର ସାଙ୍ଗେ ମିଶିବାରଟା, ଇ ଅଞ୍ଚଳର ବିକାଶ ଲାଗି ସେ ସବୁବେଳେ ଚେଷ୍ଟା କରୁଛନ୍, ଚିନ୍ତା କରୁଛନ୍। ତାଙ୍କର ଆଭିମୁଖ୍ୟ ଦେଖିକିରି ମୁଇଁ ଅନୁପ୍ରାଣିତ ହେଲି ଆଉ ସ୍ୱେଚ୍ଛାକୃତ ହିସାବେ ମିଶବାର୍ ଲାଗି ମୋର ମନ ଟାଣିଲା ଇନକେ।
ସାର୍, କେତେ ଜଣ ଧରିକରି ଆପଣ ଆସିଛନ୍ତି?
ମୁଁ ବହୁତ ସଂଖ୍ୟାରେ ଆଣି ଯାଏ, ଶହ ଶହ ଲୋକ ଆସିଛନ୍ ମୋର ସାଙ୍ଗେ। ଆଗାମୀ ଦିନରେ ବହୁତ ଲୋକ ଯୋଗଦାନ କରିବେ।
ଆପଣ ଆଜି ଏତେ ବିତୃଷ୍ଣା ହେଇକରି କାହିଁକି?
ଆଜ୍ଞା, ସେ ଜାଗାରେ ସତ୍ କହିବା ଲାଗି ଗଲେ ସ୍ୱାଧୀନତା ନାଇଁ ଥାଇ। ଆମେ କିଛି କାର୍ଯ୍ୟକ୍ରମ ଯଦି କିଛି ପ୍ରପୋଜାଲ ଦେଲେ ଗ୍ରହଣ ନାଇଁ ହଉଥାଇ, ଲୋକ ପ୍ରତିନିଧି ହେବାର କିଛି ମୂଲ୍ୟ ହେଇନଥାଏ। 5 ବର୍ଷ ଆମକେ ଚେୟାରମ୍ୟାନ ହେଲା ଭଳିଆ ନାଇଁ ଲାଗି, କିଛି କରିବି ନାଇଁ ପାରିଲ, ପୁରା ଚାରିଆଡ଼ୁ ବାନ୍ଧି ହେଇଗଲା। ଯିଏ ଆମର ହାଇକମାଣ୍ଡ ଅଛନ୍, ସେ ଆମକେ ପୁରା କଣ୍ଟ୍ରୋଲରେ ରଖୁଥିଲେ, କୌଣସି କଥା କହିଲେ ବି ଶୁଣୁ ନାଇଥାଇ। ମୁଇଁ ତ ପୁରା ଡିପ୍ରେସ୍ ହେଇକିରି 2-3 ବର୍ଷ ହେଲା ଥିଲି, ମୋର ଗାଁ ଲାଗି ବି ମୁଁ କିଛି କରିନି ପାରେ। ସେଟା ମୋର ଲାଗି ଅବସୋସ ହେ। ଆଉ ମୁଇଁ ଏବେ ଆଶା କରୁଛେ, ଆମର ଯେନ୍ ବିଧାୟକ ଅଛନ୍, ସେ ଛୋଟ କଥା ଗୋଟେ କହିଲେ ବି ରେସ୍ପଣ୍ଡ କରୁଛନ୍। ଆଉ ମୋର ଆଶା ଭରସା ତାଙ୍କର ଉପରେ ମୋର ହୃଦୟ ସହକାରେ ଅଛେ। ସେ ନିଶ୍ଚିତ ଭାବେ ଏଇ ଅଞ୍ଚଳ ଲାଗି, ମୋର ଗାଁ ଲାଗି, ମୋର ମାଟି ମାଲ ଲାଗି କିଛି ଉନ୍ନତି କରିବେ ବୋଲି ମୋର ଆଶା और ଭରସା ହେ, ବିଶ୍ୱାସ ବି ହେ।